ନମସ୍କାର, ମୁଁ ସସ୍ମିତା। ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲାଣି ବ୍ଲଗ୍ ଦେଇନାହିଁ, ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି। ଚାଲନ୍ତୁ ଦେଖିବା ମୋର ଦିନଟି କେମିତି କ'ଣ କରୁଛି। ସକାଳେ ମୁଁ ମୋର ସବୁ କାମ ସାରି ଦେଇଛି। ତାପରେ ଆଜି ଶନିବାର, ତ ବହୁତ ସାରା ଲୁଗାପଟା ଅଛି, ସେସବୁ କାଚାକୁଚି ସରିଯାଇଛି। ଆଉ ଏଇଠି ଛୁଆମାନେ ପାଠ ପଢ଼ୁଛନ୍ତି। ଠାକୁର ପୂଜା ସବୁ ସରିଯାଇଛି। ଏବେ ମୁଁ ରୋଷେଇ କରିବା ପାଇଁ ଯାଉଛି। ଆଜି କ'ଣ ତରକାରୀ ବନେଇଛି, ଚାଲନ୍ତୁ ଦେଖିବା। ଆଜି ସକାଳେ ହେଉଛି ମଟର ତରକାରୀ ଆଉ ଏଇଠି ପିଠା ବନେଇବି। ଏବେ ସମସ୍ତେ ଖାଇବେ, ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ ଦିନଟି କଟୁଛି। ଏଇଠି ପୁଅ ବସିକି ଏଇଠି ପିଠା ତରକାରୀ ଖାଉଛି। ବାବା, କେମିତି ଲାଗୁଛୁ? ୟମି। ତାର ବହୁତ ଫେଭରେଟ୍ ପିଠା ତରକାରୀ। ତ ମୁଁ ଆଜି ସକାଳେ ଛୁଟି ଥିଲା, ତ ମୁଁ ଏଇଠି ପିଠା ତରକାରୀ କରିଦେଇଛି। ଏଇଠି ପୁଅକୁ ଦେଇଦେଇଛି, ଆଉ ସେଠି ଝିଅ ଆଉ ବୋଉ ବସିକି ଖାଉଛନ୍ତି। ଟିଭି ଦେଖୁଛନ୍ତି, ଖାଉଛନ୍ତି। ଏବେ ସବୁ ଛୁଆମାନଙ୍କୁ ଗଧେଇ ଗୁଧା ଦେଇଛି, ତାପରେ ରୋଷେଇ ପାଇଁ ଆସିଛି। ଏଠି ଆଜି ହେବ ମାନେ ଭାତକୁ ପାଣି ଢାଳିକି ସବୁ ଖାଇବେ ପଖାଳ। ତ ଏଠି ମୁଁ ଶାଗ କରିବି। ଏଠି ସଜନା ଶାଗ, ବାଦାମ ଚଟୁଣି, ଆଉ ବୋଉଙ୍କ ପାଇଁ ମାଛ ଭାଜିମି, ଆଳୁ ଚଟୁଣି। ଆଳୁ ସିଝେଇ ଦେଇଛି। ତାପରେ ଛୁଆମାନେ ସେଠି ବସିକି ସବୁ ଟିଭି ଦେଖୁଛନ୍ତି। ତାପରେ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। କିଏ ଖାଇବ? ପଖାଳ। ଏବେ ଖାଇବା ପିଇବା ସରିକି ମୋର ସବୁ ଧୁଆ ପୋଛା ସବୁ ସରିଯାଇଛି। ତାପରେ ଏଠି ବର୍ଷା ଆରମ୍ଭ ହେଇଯାଇଛି, ଦେଖନ୍ତୁ। ବର୍ଷା ପକଉଛି ସବୁଦିନ ଏଇ 3ଟା 3:30 ଏଇ ସମୟରେ ବର୍ଷା ଚାଲି ଆସୁଛି। ଖାଇ ପିଇକି ଏବେ ଶୋଇବା ଚାଲ, ଶୋଇପଡ଼। ତ ମାନେ ଖାଇଦେଇକି ଶୋଇ ପଡ଼ିଥିଲୁ, ଆଉ ଶୋଇକି ଉଠିକି ଏବେ ଝିଅ ଟ୍ୟୁସନ୍ ଯାଉଛି, ତ ମୁଁ ଏଇଠି ପାଖରେ ତାକୁ ଏଇଠି ଛାଡ଼ି ଦେଇକି ଆସିବି। ଏବେ ମୁଁ ଝିଅକୁ ଛାଡ଼ି ଦେଇକି ଏବେ ଚାଲି ଆସିଲି। ପୁଣି ତାର 7ଟାରେ ଛୁଟି ହେବ, ତ ପୁଣି ଯିବି। ଟ୍ୟୁସନ୍ରୁ ଝିଅକୁ ଆଣି ସାରିକି ତାପରେ ଏଠି ସନ୍ଧ୍ୟାବେଳେ ଯିବା ଯେମିତି ଖାଇକି ଏଠି ଏବେ ମୁଁ ରୁଟି ରାତିବା ପାଇଁ ରୁଟି ବନଉଛି। ଏବେ ଟାଇମ୍ 11:10, ଆଉ ସମସ୍ତେ ଖାଇ ପିଇକି ସବୁ ଶୋଇବା ପାଇଁ ଗଲେଣି। ଆଉ ମୁଁ ବି ଏବେ ଶୋଇବା ପାଇଁ ଯିବି। ଖିଆପିଆ ସବୁ ଶେଷ। ଆଜି ହେଉଛି ରବିବାର, ତ ସକାଳେ ଯିଏ ଯେମିତି ସବୁ ଖିଆଖୁଇ ସାରିକି ଏଠି ମୁଁ ମାଛ ଧୋଇ ଦେଇଛି, ମାଛ ରାନ୍ଧିବି। ତାପରେ ଭାତ ପାଇଁ ଚାଉଳ ବତୁରେଇ ଦେଇଛି। ଏଠି କଦଳୀ ଆଳୁ ଭାଜୁଛି, ଏଠି ମଟନ୍ ବସେଇଛି, ପରିବା ପତ୍ର ସବୁ ଧୋଇ ଧାଇକି ରଖିଦେଇଛି। ତାପରେ କେମିତି କ'ଣ କରୁଛି ଦିନଟା, ଚାଲନ୍ତୁ ଦେଖିବା। ଆସିକି ଟାଇମ୍ 11ଟା 11:30 ହେଲାଣି। ସକାଳ ତ କିଛି ବି ଭିଡ଼ିଓ ବନେଇତେ ସମୟ ହିଁ ହେଇନାହିଁ ମୋତେ। ମାଛ ତରକାରୀ କରିସାରିଲିଣି, ତାପରେ ଏଠି ମଟନ୍ ବି ମୋର ରେଡ଼ି ହେଇଗଲାଣି। ଆଉ ଏବେ ଖିଆପିଆ ଷ୍ଟାର୍ଟ ହେବ। ମାଛ ଝୋଳ। ଖିଆ ପିଆ ଧୁଆ ପୋଛା ସବୁ ସରିଗଲାଣି। ତାପରେ ଏବେ ହେଉଛି ବର୍ଷା ଆରମ୍ଭ ହେଇଯାଇଛି, ଦେଖନ୍ତୁ। ଆଉ ବର୍ଷା ଆରମ୍ଭ ହେଇଗଲା ପରେ ମୁଁ ଏଠି ଲୁଗାପଟା ସବୁ ଉଠେଇ ଆଣୁଛି। ଏବେ ଟାଇମ୍ ଆସିକି 3:30 ଆଡ଼େ ହେବ। ଏବେ ଶନିବାର ରବିବାରର ଭିଡ଼ିଓ ମିଶିକି ଯିବ। ତାପରେ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଏବେ ଆସିକି ଟାଇମ୍ 5:30, ଆମେ ସବୁ ଶୋଇକି ଉଠି ସାରିଲୁଣି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଗଛ ଲଗେଇଛି ସବୁ। ଏଠି ସବୁ ରଜନୀଗନ୍ଧା ଗଛ ଲଗେଇଛି। ଏଠି ଧଳା ଅପରାଜିତା। ବହୁତ ସାରା ଟେବୁଲ ଗୋଲାପ, ଧଳା, ହଳଦିଆ, ଗୋଲାପୀ।
ଏଠି ସବୁ ବସିକି ଖିଆ ଚଲେଇଛ ନା?
Drinking water.
ଚା ଖାଇବ ନା ତମେ? ତମର ଏଇ କପ୍ଟା ତ? ସନ୍ଧ୍ୟାବେଳେ ଚା ବିସ୍କୁଟ ଏସବୁ ଖାଇଲେ ସମସ୍ତେ। ଖାଇ ଖୁଆ ସାରିଲା ପରେ ଛୁଆମାନେ ପାଠ ପଢ଼ିବା ପାଇଁ ବସିଲେ। ପାଠ ପଢ଼ି ସାରିକି ତାପରେ ମୁଁ ପରିବା କାଟିଲି, ରୁଟି କଲି। ଆଉ ସକାଳେ ଯାହା ତ ମଟନ୍ ହେଇଥିଲା, ତ ତରକାରୀ ଥିଲା, ତ ସମସ୍ତେ ଖାଇଲେ। ଆଉ ବୋଉ ତାଙ୍କର କ୍ଷୀର, ମିଠା ଏସବୁ ଦେଇକି ଖାଇଦେଲେ। ତାପରେ ଖାଇ ଖୁଆ ସାରିକି ଆମେ ସମସ୍ତେ ଶୋଇବା ପାଇଁ ଗଲେଣି। ଏବେ ମୁଁ ବି ଏବେ ଶୋଇବି, ଖାଇସାରିଲିଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।